ରଜ ପାଇଁ ଗାଁଠାରୁ ସହର ସବୁଠି ଉତ୍ସବ ମୁଖର। କୃଷିଭିତ୍ତିକ ଏହି ପର୍ବ 3 ଦିନ ପର୍ଯ୍ୟନ୍ତ ପାଳିତ ହେବ। ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଦେଖିବାକୁ ମିଳିଛି। ଘରେ ଘରେ ପିଠା ମିଠା ସହିତ ଖେଳକୁଦର ଆସର ଜମିଛି। ରଜ ପାଇଁ ଯୁବତୀ ଓ ମହିଳାମାନେ ବିଶେଷ ପ୍ରସ୍ତୁତି କରିଥିବା ଦେଖିବାକୁ ମିଳିଛି। ପୋଷାକଠାରୁ ଆରମ୍ଭ କରି ଅନ୍ୟ ପରିଧାନ ସାମଗ୍ରୀ ସଂଗ୍ରହ କରିଛନ୍ତି। ଆଜି ଅନୁଗୁଳ ସହର ନିକଟ ତୁରଙ୍ଗ ଗ୍ରାମରେ ରଜ ପର୍ବକୁ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ତୁରଙ୍ଗ ପଞ୍ଚାୟତସ୍ତରୀୟ ପହଲି ରଜ ପାଳନ କରାଯାଇଛି। ଅନୁଗୁଳ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପହଲି ରଜ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହିଳା ଏବଂ ଯୁବତୀମାନେ ଏକାଠି ହୋଇ ଝୋଟି ଚିତା ପକାଇ ଦୋଳିକୁ ଫୁଲ ଓ ବେଲୁନରେ ସଜାଇଥିଲେ। ବିଧାୟକ ଉଦ୍ଘାଟନ କରିବା ପରେ ଦୋଳି ଖେଳ ଆରମ୍ଭ ହୋଇଥିଲା। ଦୋଳି ଖେଳ ସହ ମହିଳା ଏବଂ ଯୁବତୀମାନଙ୍କ ମଧ୍ୟରେ ଗୀତ, ନାଚ ସହ ବହୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ବିଧାୟକ। ସେହିପରି ମହିଳାମାନେ ଘରମାନଙ୍କରେ ବନାଇଥିବା ବହୁ ପ୍ରକାରର ପିଠା, ମିଠା ପାନ ମଧ୍ୟ ଆଣି ସମସ୍ତଙ୍କୁ ଖୁଆଇଥିଲେ। ଏହି ପର୍ବ ପାଳନ ପାଇଁ ଅନ୍ୟ ଗ୍ରାମରେ ବିବାହ କରିଥିବା ଝିଅମାନେ ମଧ୍ୟ ଆସି ରଜ ଉତ୍ସବରେ ସାମିଲ ହୋଇ ରଜକୁ ଉପଭୋଗ କରିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଏ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ବିଶେଷ କରି ତୁରଙ୍ଗରେ ପ୍ରତିବର୍ଷ ଭଳି ପ୍ରତ୍ୟେକ ଆମର ଭଉଣୀମାନେ, ମହିଳାମାନେ ସମସ୍ତେ ଏ ରଜ ମହୋତ୍ସବକୁ ସୁନ୍ଦର ଭାବରେ ପାଳନ କରନ୍ତି। ମୁଁ ମଧ୍ୟ ଆଜି ଆସି ତାଙ୍କୁ ସାମିଲ ହେଲି, ନିଜକୁ ଭାଗ୍ୟବାନ ମନେ କଲି। ବିଭିନ୍ନ ପ୍ରକାରର ପିଠା ମୋ ଭଉଣୀମାନେ, ମାଆମାନେ ପିଠା କରିଥିଲେ। ସେ ପିଠାରୁ ଆମେ ମଧ୍ୟ ସବୁ ପିଠାରୁ ଟିକେ ଟିକେ ଖାଇଲୁ। ରଜ ପାନ, ନିଜେ ପାନ ତିଆରି କରିଦେଲେ ଏବଂ ବିଭିନ୍ନ କମ୍ପିଟିସନ୍ ବି ହେଇଥିଲା। ତାଙ୍କ ଭିତରେ ହୁଳୁହୁଳି ଥିଲା, ତାଙ୍କର ମ୍ୟୁଜିକ୍ ଚେୟାର ଥିଲା, ବିଭିନ୍ନ କମ୍ପିଟିସନ୍ ମହିଳାମାନଙ୍କ ଭିତରେ। ଏଇଟା ରହିବା ଦରକାର। ଆମ ଭିତରେ ଗୋଟେ ଭଉଣୀମାନଙ୍କ ଭିତରେ ଯେଉଁ ମାନେ ପାରିବାରିକ ଇଏ ରହିବା ଦରକାର ରଜ ମହୋତ୍ସବରେ। ଏଇଟା ଆଜି ଦେଖିବାକୁ ମିଳିଲା ମୋତେ ତୁରଙ୍ଗ ଏ ରଜ ମହୋତ୍ସବରେ। ତେଣୁ ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ହଉ, ଭଗବାନଙ୍କ ଆଶୀର୍ବାଦ ହଉ, ସମସ୍ତଙ୍କ ଜୀବନ ସୁଖମୟ, ମଙ୍ଗଳମୟ ହଉ। ଏମିତି ଏ ରଜ ମହୋତ୍ସବ ଆହୁରି ଆଗକୁ ଭଲ ହଉ ଏବଂ।